ନମସ୍କାର, ଜୟ ଜଗନ୍ନାଥ। ସବୁ ନାରୀମାନଙ୍କୁ ମୋ ତରଫରୁ ହାପି ଓମେନ୍ସ ଡେ। ମୁଁ ଶତାବ୍ଦୀ, welcome to my mini vlog. Friends, ଆଜି ହେଉଛି 31 ଡେଜ୍ ଚ୍ୟାଲେଞ୍ଜର ଡେ 8। ଆଉ ଆଜି ମୁଁ ଆରମ୍ଭ କରିଥିଲି ବ୍ଲଗ୍ଟି ଠାକୁରଙ୍କ ପାଖରୁ, ଯେଉଁଠି ମୁଁ ପୂଜା କରିଥିଲି। ପୂଜା କରିସାରିଲା ପରେ, ଯେହେତୁ ଆଜି ସଣ୍ଡେ ଥିଲା, ପ୍ରିୟାଂଶ ଟିକେ ଆଜି ଲେଟ୍ରେ ଉଠିଥିଲା। ତାକୁ ଉଠେଇକି ବ୍ରସ୍ କରିସାରିକି ତାପରେ ମୁଁ ତାର ବ୍ରେକଫାଷ୍ଟ ବନେଇଥିଲି। ତ ଆଜିର ବ୍ରେକଫାଷ୍ଟ ଥିଲା ବହୁତ ହି ହେଲ୍ଦି, ଟେଷ୍ଟି, ଯେଉଁଥିରେ ବହୁତ ସାରା ଭେଜିଟେବୁଲ୍ସ ଥିଲା। ଆପଣଙ୍କ ହିସାବରେ ଆପଣ ଯାହା ବି କିଛି ନେଇପାରିବେ ଭେଜିଟେବୁଲ୍ସ। ତ ଆଜିକାଲି ଛୁଆମାନେ ଯେଉଁ ଭେଜିଟେବୁଲ୍ସ ଖାଉନାହାନ୍ତି, ଆପଣ ଏମିତି କରିକି ଦେଲେ ସେମାନେ ଖୁସିରେ ଖାଇବେ। ତ ସୁଜିକି ଟିକେ ଭାଜି ନେଇଥିଲି ଆଉ ତାପରେ ତାକୁ ଥଣ୍ଡା କରିକି ସେଥିରେ ଭେଜିଟେବୁଲ୍ସ, ଲୁଣ, ହଳଦୀ, ଦହି ଆଉ ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସୋରିଷ ତେଲରେ ପକେଇକି ଗୋଟେ ଛୁଙ୍କ କରିକି ସେଥିରେ ପକେଇବେ। ଆଉ ସେଥିରେ ଟିକେ ସୋଢ଼ା ପକେଇକି ଅଳ୍ପ ଟିକେ ପାଣି ଦେଇକି ଗୋଟେ ଆଣ ତିଆରି କରିବେ। ତାପରେ ତାକୁ 15 ମିନିଟ୍ ଛାଡ଼ିଦେବେ ଆପି ପ୍ୟାନରେ। ତାପରେ ଏମିତି କରିକି ବନେଇବେ, ବହୁତ ହି ଟେଷ୍ଟି ହେବ। ପ୍ରିୟାଂଶ ଦେଖିକି ତ ବହୁତ ହି ଖୁସି ହେଇଗଲା। ଆପଣ ବି ଥରେ ଏମିତି ବନେଇକି ଖା।